ହ୍ୟାଲୋ ହାଇ ସାଙ୍ଗମାନେ, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଯଦି ଆପଣ କିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, then like, share and subscribe କରିବାକୁ ଜମା ଭୁଲନ୍ତୁନି ସାଙ୍ଗମାନେ। ତ ନୂଆ ଘରକୁ ଆସିଲା ପରେ ପରେ ଆଜି ମୋ ଝିଅର ହେଉଛି ସ୍କୁଲ ଯିବାର ପ୍ରଥମ ଦିନ। ନୂଆ ଘରୁ ଆଜି ସ୍କୁଲ ଯିବ, ସୋ ମଚ୍ ଏକ୍ସାଇଟେଡ଼। ଆସିବା ପରେ ପରେ ଗୋଟେ ଦିନ ସ୍କୁଲ ପଡ଼ିଥିଲା ଯିବାର, କିନ୍ତୁ ସେଇ ମାନେ ଆମେ ଆସିବା ଠିକ୍ ପରଦିନ, ସେଦିନ ଆମର ଠିକ୍ ସେ ସବୁ ଜିନିଷପଟା ବାହାରି ନଥିଲା, ତ ସେ ସ୍କୁଲ ଯାଇନଥିଲା। ତାପରେ ଖରା ଗରମ ବଢ଼ିବାରୁ ସ୍କୁଲ ଛୁଟି ହେଇଗଲା। ତାପରେ ପୁଣି ତା'ର ରିଓପେନ୍ ହେଇଛି। ରିଓପେନ୍ ହେଲା ପରେ ପରେ ତାର ଆଜି ହେଉଛି ନୂଆ ଘରୁ ପ୍ରଥମ ଦିନ କରି ସେ ସ୍କୁଲ ଯିବ। ତ ଆମେ ସମସ୍ତେ ଏକ୍ସାଇଟେଡ଼। ଏଠି ସକାଳ ଏବେ 6ଟା 45। ଆଉ ଗୋଟେ କଥା ହେଲା, ପ୍ରଥମ ଦିନ ବି ନୂଆ ଘରୁ ବାହାରିଲା ବେଳକୁ ଲେଟ୍ ହେଇଯାଇଛି। ଘଣ୍ଟାରେ ଦେଖନ୍ତୁ, 7ଟା ବାଜିବାକୁ ଆଉ ଅଛି ମାତ୍ର 5 ମିନିଟ୍ ପାଖାପାଖି, ଲେଟ୍ ହେଇଯାଇଛି। ଆଉ ଦେଖନ୍ତୁ, ସକାଳୁ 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 କ'ଣ ଖାଇକି ଯାଉଛି ଦେଖ, ଦେଖ ସମସ୍ତେ। ସକାଳୁ ସକାଳୁ ଖାଇକି ଯାଉଛି କ'ଣ? ଚିଲି ପନିର। ଗୁଡ଼୍ ମର୍ଣ୍ଣିଂ କହୁନୁ। ହଁ।
7ଟା।
ଇସ୍, ପୁରା ନୂଆ ଘଣ୍ଟା ଲଗେଇକିରି ସ୍କୁଲ ଯିବ। ଏଇ ଘଣ୍ଟା ହଜେଇ ଦେଇକି ଆସିଥିଲା। କେମିତି ଲାଗୁଛି? ଗରମ ହେଇଛି?
I card ପାଇଲୁନୁ? ଆଲଣାରେ ବନ୍ଦ ହେଇଥିବ କି କ'ଣ ନାଇଁ?
ଆସିଲା ବେଳକୁ ଚିଲି ପନିର ଆଉ ନଥିବ, ଚଳିବ ତ? ଚଳିବନି କାଇଁ? ତୋ ଫେଭରେଟ୍ ହେଲେ କ'ଣ ହେଲା? ତୋ ଫେଭରେଟ୍ ହେଲେ କ'ଣ ହେଲା? ତ ରାତିରେ ଦେଇ ଆଣିଥିଲା, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍। ଦେଇ ରାତିରେ ଆଣିଥିଲା, ଯାଇଥିଲା ତାର ହୋଟେଲରେ ଖାଇବାର ଥିଲା, ସବୁ ଆଣିକି ଆସିଥିଲା ଆମମାନଙ୍କ ପାଇଁ। ରାତିରେ ଆଉ ଆମେ ଖାଇଲୁନୁ, କାହିଁକିନା ବିରିୟାନୀ ଖାଇକିରି ପେଟ ପୁରା ଫୁଲ୍ ହେଇଯାଇଥିଲା। ବର୍ଷା ଆଣିଥିଲା ବିରିୟାନୀ। ସେ ବ୍ଲଗ୍ଟା ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଏଠି ତାର ସେ ରେଡ଼ି ହେଇଯାଉଛି। ସେଇ ଚିଲି ପନିରଟାକୁ ଖାଇଦେଇଗଲା। ତାର ବହୁତ ଫେଭରେଟ୍ ପନିର। ପନିରର ଯେକୌଣସି ଆଇଟମ୍ ପୁରା ଫେଭରେଟ୍। ତ ମୁଁ କହିଲି, ଆଉ ତୋ ପାଇଁ ନଥିବ ଆସିଲା ବେଳକୁ? ନା ନା ନା, ରଖିବ ଯେମିତି ହେଲେ। ତ ରେଡ଼ି ହେଇଗଲା। ତ ମେନ୍ କଥା ମୁଁ ଆପଣମାନଙ୍କୁ କହିଲି ଯେ କୁହୁର ସ୍କୁଲ ଯିବା ପାଇଁକା ଗାଡ଼ି ମୁଁ ଏ ଘରେ ବୁଝିନି, ଗାଡ଼ି ପ୍ରୋବ୍ଲେମ୍। ସେ ଘରେ ଆମର କ'ଣ ଛୁଆବେଳୁ, ମାନେ କ୍ଲାସ୍ 1 ଠାରୁ ସେ ଯେଉଁ ଗାଡ଼ିରେ ଯାଏ, ସେ ଭାଇନା ଆମର ଚିହ୍ନା ପରିଚୟ ପୁରା ହେଇଯାଇଥିଲା 6 ବର୍ଷ ଯାକେ। ତ ସେଇଟା ହିଁ ବଡ଼ ପ୍ରୋବ୍ଲେମ୍ ଏ ଘରେ। ତ ଗାଡ଼ି ଏବେ ମୁଁ ବୁଝିନି। ମୁଁ କହିଲି, ଗାଡ଼ି କାହିଁ ଏବେ ଆଉ ବୁଝିବି, ଏବେ ତ ଆଉ ଦୁଇ ଚାରି ଥରରେ ସ୍କୁଲ ଛୁଟି ହେଇଯିବ। ସେଥିପାଇଁକା ଏକାଥରେ ଯେଉଁ ରଜ ପରେ ଯେଉଁ ସ୍କୁଲଟା ଖୋଲିବ, ସେତେବେଳେ ଯାଇକି ମୁଁ କୁହୁ ପାଇଁକା ଗାଡ଼ି ବୁକ୍ କରିବି। ଏବେ ଅନ୍ୟଥା ପଇସା କାହିଁ ଦେବି ଏବେଠୁ ବୁକ୍ କରିକିରି? ଏକାଥରେ ମୁଁ ସେତେବେଳେ ବୁକ୍ କରିବି। ତ ପାପା ତାକୁ ଛାଡ଼ିବେ, ଆଣିବେ। ତ ଏଠି ମୁଁ ଆଜି ସିମେଇ ଉପମା କରୁଛି। କୁହୁ ତାର ସ୍କୁଲ ପଳେଇଗଲା। ବାଟରେ ତା ବାପା ତାକୁ କିଛି ଗୋଟେ କେକ୍ କିଣିକି ଦେଇଦେବେ, କାହିଁକିନା ସ୍କୁଲ ତ 10:30ରେ ଛୁଟି ହେଇଯିବ। ଘରକୁ ଆସିଲା ପରେ ଆଉ ତା କୁହୁର ତ ସବୁବେଳେ ମାନେ ଘରକୁ ଆସିଲା ପରେ ହିଁ ହେବି କିଛି ଖାଇବି। ସ୍କୁଲରେ ଥିଲାବେଳେ ଏତେ କିଛି ମୁଁ ଖାଇବିନି, ଘରକୁ ଆସିବି ଆରାମସେ ଖାଇବି। ତ ଏଠି ମୁଁ ଆଜି ସିମେଇ ଉପମା ବନାଉଛି। ସିମେଇ ଉପମା ପାଇଁ ମୁଁ ସବୁ ଭେଜିସ୍ ନେଇଯାଇଛି, ଯେମିତିକି ବିଟ୍, ଗାଜର, ଆଳୁ, ପିଆଜ। ଗୋଟେ ଦିନ ହେଲାଣି ନୂଆ ଘରକୁ ଆସିଲା ପରେ ପରେ ଘରେ କିଛି ସକାଳୁ ଏମିତି ଜଳଖିଆ ବନିନି। ଖାଲି ଏମିତି ଚୁଡ଼ା, କଦଳୀ, ଛତୁଆ ଏମିତି ସବୁ ଖିଆ ହେଉଥିଲା। ଆଉ ଚକୁଳି ବ୍ୟାଟର୍ ମଧ୍ୟ ମାନେ ଆସିବାର ସପ୍ତାହେ ଖଣ୍ଡେ ପରେ ଯାଇକି ବନାବନି ହେଲା। ତ ଏଠି ଲାଉ ସନ୍ତୁଳା ମୁଁ ବନାଉଛି। ବର୍ଷା ନେଇଯିବ ଟିଫିନ୍ ଆଉ ଲଞ୍ଚ ପାଇଁକା ଲାଉ ସନ୍ତୁଳା। ଲାଉ ଗୋଟେ ଯାଇଥିଲି ପରିବା ହାଟ ମଧ୍ୟ କରିବାକୁ, ଲାଉ ନିଜେ ଆଣିଥିଲି ଯାଇକିରି। ଲାଉ ବଡ଼ି ପକେଇକି ସନ୍ତୁଳା ବନାଉଛି। ଆଉ ଏଠି ରହିଲା ସିମେଇ ଉପମା।
ବିଟ୍ଟା ଜମା ବି ସିଝିବନି। ବିଟ୍ ଗୋଟେ ଏମିତି ଜିନିଷ, ଯେତେ ମାନେ ସିଝେଇଲେ ବି ସେ ସିଝେ ନା, ମୁଁ ଦେଖିଛି। ସେଥିପାଇଁକା ମୁଁ ତାକୁ ପାଣି ଦେଇକରି ସିଝେଇବାକୁ ଛାଡ଼ିଦେଲି। ସିଝିଗଲେ ମୁଁ ଲୁଣ ଦେଇଦେଇଛି, ଚିନି ପକାଇବି, ତାପରେ ମୋର ଯିବ ସେବିଆଁ।
ଆଉ ଏପଟେ ରହିଲେ ଇଏ ଏଠି ପଣସ କାଟୁଛନ୍ତି। ପଣସଟା ମାନେ ଦେଇ ଆଣିଥିଲା, କିନ୍ତୁ ଇଏ କାଟିବାକୁ ଏତେ ନଖରା ଯେ ଆଙ୍କୁ ହିଁ ପଣସଟା କାଟି ଆସେ ଆମ ଘରେ ଭଲସେ। ଇଏ କାଟିବେନି, ଶୋଇବେ, ବସିବେ, ବୁଲିବେ ଆଉ ପୁଅ ସହିତ ଖେଳିବେ। ତ ମୁଁ ଚିଲେଇଲି, ମୁଁ କହିଲି, ମୋତେ ପଣସ କାଟି ଦେବ ନା ନାହିଁ? ତ ପଣସ କାଟିଦେଲେ ମୁଁ ରାତିକି ଯାହା କରିବି, ଦିନବେଳା ବନେଇବିନି, ରାତିକି ହିଁ ବନେଇବି, କାହିଁକିନା ଏତେ ଗରମ ହେଉଛି, ମୁଁ ରିଷି ସହିତ କିଛି ଆଉ ମାନେ ନୂଆ ମାନେ ଆଇଟମ୍ସ କରିପାରୁନି। ତ ସେଥିପାଇଁ ସନ୍ଧ୍ୟାବେଳେ କରିବି। ଦେଇ ଆସିଲା ପରେ ପୁଅ ସହିତ ଖେଳିଲେ ମୁଁ କରିବି। ଏଠି ଶୋଇଛି ସାର୍।
ଏଠି ଆମର ରିଷି ପଇଡ଼ ପିଉଛି। ରିଷି ପାଇଁ ପଇଡ଼ ଆସିଛି। ଆମ ରିଷି ପଇଡ଼ ପିଇବ। ରିଷି ଆମର ରୋଶନୀ, ଇଏ ରିଷି ଆମର ରୋଶନୀ ହେଇଯାଇଛି ବିନ୍ଦି ଲଗେଇକିରି।
ରିଷି ଆମର ରୋଶନୀ ହେଇଯାଇଛି, ରିଷି ଆମର ରୋଶନୀ ହେଇଯାଇଛି। ନାଲିଆ ବିନ୍ଧି ଲଗେଇକିରି ରିଷି ଆମର ସକାଳୁ ସକାଳୁ ପଇଡ଼ ପିଇବ।
ପଇଡ଼। ହଁ।
ବାଦେଇ ପକଉଛି ସେ। ବଡ଼ କଣା କନା, ସେଥିପାଇଁ ସେ ସ୍ଲୋ ଭରୁଛି। ପଇଡ଼ ପିଇକିରି ପେଟ ଥଣ୍ଡା ହେଇଯିବ ଏଇନେ, ଆଉ ଖରାବେଳ ସାରା ପେଟ ଗରମ ହେବନି, ପୁରା ଥଣ୍ଡା ଥଣ୍ଡା। ଟେଷ୍ଟି ପଇଡ଼ ପାଣି, ଟେଷ୍ଟି। ଏଇନେ ଦେ ଷ୍ଟ୍ରଟା ପିଇଦେ। ନେଲା ନେଲା ନା।
ସେ ଖାଲି ନବ। ଏମିତି ଠିକ ଅଛି ନା?
ଇଏ କେତେ ବଡ଼ ମୋଟା ନାଳି ପୁରା ବାହାରିଲା ପଇଡ଼ରୁ। ଏବେ ନାଳି ଜମିବ, ନାଳି ଫେଭରେଟ୍। ବହୁତ ମୋଟା ଯଦି ଦେ ନା, ଗୋଟେ ଖଣ୍ଡେ ଦେନୁ, ସବୁ ଯାକ ଦେଲୁ କାହିଁକି? ତୋର ଗଳି ପଡ଼ିଲା ବା। ତତେ ଦଉନି। ହଁ, ଖାଇବୁ ଖାଇବୁ ଖାଇବୁ। ସିମେଇ ଉପମା କି ସୁନ୍ଦର ଦେଖାଯାଉଛି। ମୁଁ ବିଟ୍ ପକାଏ ଖାଇବା ପାଇଁ ନୁହେଁ, ମୋତେ ବିଟ୍ ଜମା ପସନ୍ଦ ନୁହେଁ। ସୁନ୍ଦର ଦେଖାଯିବା ପାଇଁ ମୁଁ ପକାଏ। ଚେରି ଚେରି ଲାଲ ଲାଲ ଦେଖାଯିବ, ମୋତେ ବଢ଼ିଆ ଲାଗେ। ଆଉ ଗୋଟେ କଥା ହେଲା, ଏଇ ସିମେଇଟା ମାନେ ଭଲ ନୁହେଁ। ଏଇ ସିମେଇଟା ହେଉଛି ନାଇଁ ଭଲ ନୁହେଁ, ଭଲ। ଏଇ ସିମେଇଟା ହେଉଛି କ୍ଷୀରି ପାଇଁକା, ଏଇଟା ଉପମା ପାଇଁ ନୁହେଁ। ସିମେଇ ଯେଉଁ ଆମର ପାୟସମ ହୁଏ, ସେଥିପାଇଁ ଏ ସିମେଇଟା ଭଲ। ଲାଗି ଲାଗି ଯାଉଛି, ଗୋଟା ଗୋଟା ରହିଲାନି। ଦେଖ, ଯଦି ବର୍ଷା ପାଇଁ ବାଢ଼ିଦେ। ଏଇ ପେଟି, ଏଇ ନେ, ଏଇଠି ଥଣ୍ଡା ହଉଥିବ, ଆସି ଖାଇବୁ। ରୋଶନୀ, ଏ ରୋଶନୀ, ଏ ରୋଶନୀ କାଇଁ? ରୋଶନୀ, ରୋଶନୀ, ଦେଖିଲ ଆଡ଼େ। ରୋଶନୀ, ଅନେଇଲ। ଏ ରୋଶନୀ, ରୋଶନୀ କଣ ରାଗୁଛନ୍ତି? ରୋଶନୀ, ରୋଶନୀ ବେଟା, ଏ ରୋଶନୀ ବେଟା। Hi, good morning.
Good morning.
ତୁମେ କ'ଣ ଲଗେଇଛ? ତମ ଫେସ୍ର ରହସ୍ୟ କହିବ? ପୁରା ଜଳୁଛ, ସାଇନିଂ ସାଇନିଂ।
ମୁଁ ହିମାଲୟ କ୍ରିମ୍ ଲଗେଇଛି।
ଆଜ୍ଞା, ଏଇଟା ରହସ୍ୟ। ଓହୋ।
ତ ଆଜିର ବ୍ରେକଫାଷ୍ଟଟା ପୁରା ଜମିଗଲା। ମସାଲେଦାର ସିମେଇ ଉପମାକୁ ଚିଲି ପନିର। ସକାଳୁ ସକାଳୁ ଏମିତି ଖାଇବା ମିଳିଗଲା, ଆମ ଜମିଗଲା। ତ ମୋତେ ଟିକେ ମିଠା ମିଠା ଚୁଡ଼ା କଦଳୀ ଏସବୁ ଖାଇବାକୁ ଟିକେ ଚିଡ଼ଚିଡ଼ା ଲାଗେ, କିନ୍ତୁ ଆଜି ମିଳିଗଲା ସିମେଇ ଉପମାକୁ ଚିଲି ପନିର, ତ ଜମିଗଲା ଆମର ବ୍ରେକଫାଷ୍ଟ। ଫ୍ରିଜରେ ରଖିଦେଇଥିଲୁ, ଗରମ କରିକି ଦାବି ଦେଲୁ ମେଞ୍ଚେ ସାରା ଚିଲି ପନିର। ଆଉ ଗୋଟେ ସ୍ନାକ୍ସ ବି ଦେଇ ଆଣିଥିଲା ଚିକେନ୍ ନନଭେଜରୁ, ଆଉ ଚିକେନ୍ର ଆଣିଥିଲା, ଯେଉଁଟାକି ଭେଜ୍ ଡେ ଥିଲା, ସେଥିପାଇଁକା କୁହୁ ପିହୁ ଖାଇଲେ ଆଉ ରହିଲେ, ହଁ, ତା ପାପା ବି ଖାଇଲେ। ମୁଁ ଖାଇଲି କେବଳ ଚିଲି ପନିର, ଆଉ ଛୁଆମାନେ ବି ଖାଇଲେ ମିଶିମାଶି। କୁହୁ ଭିତରେ ସ୍କୁଲରୁ ଆସିଗଲା, ତ ବାପା ମାନେ ସକାଳେ ଛାଡ଼ିବା ପାଇଁ ଗଲେ, ପ୍ଲସ୍ ଆଣିବା ପାଇଁ ଗଲେ। ଆଉ ଗାଡ଼ି ମୁଁ ଯାଇକି ଛୁଟି ସରିଲା ପରେ, ଯେଉଁ ଆମର ସମର୍ ଭ୍ୟାକେସନ୍ ହେଇଯିବ, ତାପରେ ଯାଇକିରି ମୁଁ କୁହୁର ସ୍କୁଲ ପାଇଁକା ଗାଡ଼ି କେଉଁଠି ବୁଝିବି, ବୁକ୍ କରିବି। ଆମର ଯେଉଁ ପୁରୁଣା ଗାଡ଼ିବାଲା ଭାଇନା ଥିଲେ, ସିଏ ଆମର ବୁଝିଦେବେ, କଥା ହେଇଛି। ଆଉ ଏଇଠି ସାଙ୍ଗମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି କଣ୍ଟାକ୍ଟ କରିଛି। ବୁଝିଲା ପରେ ପରେ ଯାଇକି ଜୁନ୍ରୁ ମୁଁ ଯେଉଁ ଛୁଟି ରଜ ପରେ ସରିବ, ସେଇଠି ଯାଇକିରି ମୁଁ ଗାଡ଼ି ବୁକ୍ କରିବି। ତ ଏମାନଙ୍କର ଖୁଆ ଖୁଇ ଚାଲିଛି। ତାପରେ ଦେଖନ୍ତୁ ଏମାନେ କୁଆଡ଼େ ବାହାରିଲେ।
ସ୍କୁଲରୁ ଆସୁ ଆସୁ କୋଲ୍ଡ ଡ୍ରିଙ୍କ ପିଇବାକୁ ଇଚ୍ଛା ହେଲା, ଚାଲିଲେ ଦୋକାନ, କୋଲ୍ଡ ଡ୍ରିଙ୍କ ଆଣିବେ। ଜବରଦସ୍ତି ଜିଦି, ଆମେ କୋଲ୍ଡ ଡ୍ରିଙ୍କ ପିଇବୁ। କି ଖରାରେ କୋଲ୍ଡ ଡ୍ରିଙ୍କ! ଆମ ଘରେ ତ କୋଲ୍ଡ ଡ୍ରିଙ୍କ ଦିଆ ହୁଏନା, କୋଲ୍ଡ ଡ୍ରିଙ୍କ ଆଲାଉ ହୁଏନି। ଜବରଦସ୍ତି ଆମେ କୋଲ୍ଡ ଡ୍ରିଙ୍କ ପିଇବୁ, କୋଲ୍ଡ ଡ୍ରିଙ୍କ ପିଇବୁ। ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଏବେ ପୁରା ଦ୍ୱିପହର, ଖରା ପ୍ରବଳ ମାତ୍ରାରେ। ଆମ ଘରକୁ କୁଣିଆ ଆସିଛନ୍ତି ଆଜି, ପ୍ରଥମ ନୂଆ କୁଣିଆ। ନୂଆ ଘରେ, ନୂଆ ଘରେ ପୁରୁଣା କୁଣିଆ। କିଏ ପ୍ରଥମେ ଆସିଛନ୍ତି, ଆସନ୍ତୁ ଦେଖିବେ। ଫଲୋ ମି।
ଚलो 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 ଚलो। ହଁ।
ଏଇଠି ରହିଲେ ନୂଆ କୁଣିଆ।
ସାଙ୍ଗେ ସାଙ୍ଗେ ଚର୍ଚ୍ଚା, ସାଙ୍ଗେ ସାଙ୍ଗେ ଚର୍ଚ୍ଚା।
ବସ। ଦେଖ ନୂଆ କୁଣିଆକୁ, ହିରୋଇନ। ନମସ୍କାର କଲି।
ଭାତ ଫାତ ଖାଇଛ ତ?
ହଁ, ଖାଇକି ବାସନ ଧୁଆଇନି।
ଆମେ ଆଜି ଆମର ମା ଝିଅ ହିରୋଇନ ଆସିଯାଇଛନ୍ତି, ସୁନ୍ଦରୀ ସୁନ୍ଦରୀ।
ସୁନ୍ଦରୀ ଭଉଣୀ ଘରକୁ ଆସିଛୁ। ମୋ ଭଉଣୀ ଝିଅ ଦେଖନ୍ତି, ସମସ୍ତଙ୍କୁ ଭଲ କୁହନ୍ତି। ଯୋଉମାନେ ହିସି ଗୁଡ଼ା ଇଆଡ଼େ ସିଆଡ଼େ କମେଣ୍ଟ ଦିଅନ୍ତି।
ତମକୁ ଏଇ ବାଟଟା ପାଖ ନା ସେ ଭିଏସ୍ ଏଇଟା ପାଖ?
ଏଟାର ହେଲମେଟ ନାହିଁ, ଏଇଟା ଖୁସି।
ଏଇପଟ ଇଏରେ ପଳେଇ ଆସୁଥିବ, କେନାଲ। ହଁ।
ହେଲମେଟ ନାହିଁ, ଆମେ ଦି ଜଣ ବହୁତ ଖୁସି। ହେଲମେଟ ନାହିଁ, ହେଲମେଟ ପିନ୍ଧିଲେ
ହଁ, ରାଗ ଛୁଟି ହେଇଯାଏ।
ହେଲମେଟ ପିନ୍ଧିଲେ ଷ୍ଟାଇଲ କରିବାକୁ ଇଚ୍ଛା ହୁଏନି। ଇଏ କହିଲା, ମାମା, ଏଇଠି ଆଣ୍ଟି ପୁରା ରୁହନ୍ତୁ, ଭଲ ରହିବା ପାଇଁ। ଧନ, ଆସ ଟିକେ। କଣ ଆସୁଛି? ଆସିଛି, ଆସିଲି। ହଁ, କଣ ଆସିଛି ଦେଖିବା ଟିକେ। ଆଚ୍ଛା, ଟିକେ। ବହୁତ ଦେଖନ୍ତୁ ଆମ ଧନ, ଆମ ଧନ ବହୁତ ଅଚିହ୍ନା ପାଉଛି।
ଆଚ୍ଛା, ଆଚ୍ଛା।
ଆମ ଧନ ହେଇଲେ ଢାଇ ମୁଣ୍ଡ କରିଦେଲା ଟିକେ ଧନ। ଟିକେ ବସି କାନ୍ଦ ଟିକେ ଆଉ। ଅଚିହ୍ନା ପାଉଛି, ନୂଆ ନୂଆ ତ ଦେଖୁଛି ସେଥିଲାଗି। ହଁ, ସେଇଠି ରହିକି ସବୁ ହସ ସବୁ। ଏଇ ଦେଖି, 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 ଏଇ ରେ, କିଏ ଇଏ? କିଏ ଇଏ? ଏଇଟା ଆମ ରିଷିଟା। ଏଇଟା ଆମ ରିଷି।
ପ୍ରଣବ ଦିଦି ଯେତେବେଳେ ଆସିଲେ ବ୍ୟାଗ ଭର୍ତ୍ତି କରିକି ଆଣିକି ଆସିଛନ୍ତି କ'ଣ କ'ଣ। ଯେତେବେଳେ ଆସିଲ ବ୍ୟାଗ ଭର୍ତ୍ତି ଉଠେଇ ଆଣିଲ। ଆଉ ନା, ପୁଅ ବାର୍ଥଡେ ପାର୍ଟିରେ ଆସିଲେ କିଛି ଫଟୋ ଉଠେଇନି ନା ରିଲ୍ କିଛି, ସେ ମୋ ସାଟିସ୍ଫାକ୍ସନ୍ ହିସାବରେ ମୁଁ କରିନି।
ନା, ସେଟା କାମ ନିମିତ୍ତ ସେମିତି।
କେତେ ବର୍ଷ ଫଟୋ ଦେଖି ଦୁଃଖ ଲାଗିଲା।
ନା, ସେଟା କାମ ନିମିତ୍ତ ତମେ ଭାବିଥିବ ଯାହା ହେଇବନି।
ଫଟୋ ଦେଖିଲା ବେଳକୁ ଆ ସାଙ୍ଗରେ ଫଟୋ ନାହିଁ, ତା ସାଙ୍ଗରେ ଫଟୋ ନାହିଁ। କିଛି ରିଲ୍ ଫିଲ୍ ସଜବାଜ ପଳେଇଗଲା ନା ଆଉ ମେକଅପ୍ ପଳେଇଗଲା।
ନା, ଚିନୁ ତା ମେକଅପଟା ସମସ୍ତେ ଭଲ ଲାଗୁଛି। ତୋ ଭାଇ ନା ଟିକେ ମୁଁ ପଚାରିଲି, କଣ କହିଲେ ଦେଖିଛ ନା?
କେତେ ଜଣ କହିଛନ୍ତି, ଆଉ କେତେ ଜଣ ଭଲ ବି କହିଛନ୍ତି।
ନା, ଭଲ କହିଛନ୍ତି। କେତେ ହେସି କହିଲେ ଭଲ ଦେଖା ହଉନି, ଏମିତି କାହିଁକି କଲ, ସେମିତି କାହିଁକି କଲ?
ଦେଖେ। ମୋ ମାମା ହେଇ ଦେଖେ, ମୋ ଝିଅ, ମୋ ଝିଅ, ହେଇ ହେଇ ଅନା ସାଙ୍ଗ।
ନା, ଟିକେ ଟିକେ।
ମୋ ଝିଅ ହେଇ, ମୋ ଝିଅ, ମୋ ଝିଅ। ହଁ, ଜେଲସି ହେଲେ ଆସିବ। ଆଜି କୁଣ୍ଡାଇବାକୁ ଆମ ଝିଅ ନା, ଆମ ଝିଅ ଖାଇବୁ ଦେ ତାକୁ ସେ ବିସ୍କୁଟଟା ଦେ।
ହଁ, ଖାଇବୁ। ତା ପାଇଁ ଗୋଟେ ମିକ୍ସଚର ଆଣିକି ଦବ।
ସବୁ ତ ଉଠେଇ ଆଣିଛନ୍ତି। ଆଉ ଯେତେବେଳେ ଦିଦି ଆସିଲେ ପୁରା ବ୍ୟାଗ ଭର୍ତ୍ତି ଆଣିଛନ୍ତି, ଏତେ ବଡ ବ୍ୟାଗ ହେଲା। ଯା ସେଇଠି ବସିଥା। ଆଉ ବସ, ଆସ, ବସ। ବଢିଆ କ୍ଲିପଟା ଲାଗୁଛି।
ହଁ, ଖାଇଦେ, ଖାଇଦେ।
ଗୋଟେ ବିସ୍କୁଟ।
ସେ ଜଷ୍ଟ ଖାଇଲେ।
ଟିକେ।
ନା, ପଛରେ ପଛରେ।
ଟିକେ ଟିକେ ଖାଅ।
ମୁଁ ଏଇ ଆଣିଛି ଏତିକି, ତମେ ମୁଁ ଆଉ ଆଣିକି ନା।
ନା, ତୁମେ ଟିକେ। ଫାଳେ ଖାଅ। ନା, ଟିକେ ଖାଅ, ଖାଅ।
ଖାଇବିନି, ମୁଁ ଖାଇଲେ କାନ୍ଦିବ। ହଁ।
ସେ ଜେଲସ୍ ଅଛି ସାଙ୍ଗେ ସାଙ୍ଗେ ନା। ହେଇଛି ହେଇଛି ଲୋ, ତମକୁ ଆଉ କିଏ ଧରିବେନି।
ରିଷି, ଏପଟେ।
ଦେଖିଲେ ତ? ତୁ ଟେକିଲୁ, ତୁ ସେମିତି ଟେକିଲୁ, ତୁ ସେମିତି ଟେକେ, ସେମିତି ହାତ ତଳେ ରଖିକିରି। ଦେଖେ, ପୁଅ କେମିତି ଦେଖୁ, ଦେଖିଲେ ଏଠି ଏନ୍ଜୟ କରିକିରି।
ଦି ଜଣଙ୍କର ଦିଟା ସାଇକେଲ ଏକା, ଦି ଜଣଙ୍କର ଡ୍ରେସ୍ ଏକା, ଲୋକ ଦେଖିଛନ୍ତି ଦି ଭଉଣୀ।
ସିଏ କେତେ ରହିଛି ଦେଖେ, ସିଏ କେତେ ରହିଛି।
ହଁ, ଡରୁଛି। ହେଇ, ପଡ଼ିଯିବି।
ତୁ ତ ବହୁତ ମୋଟା ଛୁଆଟେ, ଆସେ ଆସେ, ତୁ ବହୁତ ମୋଟା ଛୁଆଟେ। ତତେ ତ ପୁରା ଉଲ୍ଟି ଦବ।
ଏଇ ଗୀତଟା ବଢିଆ ସମସ୍ତେ ଲେଖିଛନ୍ତି। ଦେଖ ମୋ ପ୍ରିୟ ଦିଦି ଏଇଟା।
ଦେଖ ଦେଖ, କାଠ ଫଟୋ ଦେଖ।
ଆଇସ୍କ୍ରିମ୍, ଏବେ ଆଇସ୍କ୍ରିମ୍ ପାର୍ଟି ହବ।
ଦିଦି ଆସ, ଦିଦି, ଦିଦି।
ଆଇସ୍କ୍ରିମ୍ ଖାଇବାକୁ ହାଜର। ସମସ୍ତଙ୍କର।
ଆଉ ଦି ଜଣ ମିସ୍ ଅଛନ୍ତି ସେପଟେ।
ସେଟ୍ ଅଛି, ଛଅଟି ପ୍ଲେଟ୍ ଅଛି, ତ କିଛି ବି ଟେନସନ୍ ନାହିଁ ଆଜ୍ଞା। ଆପଣ ଗରମ ଗରମ ସମୋସା ଖାଆନ୍ତୁ, ମୁଣ୍ଡ ଥଣ୍ଡା ରଖନ୍ତୁ। ସମୋସେ ସମୋସେ ଯିବୁଟି ଇଣ୍ଟରେଷ୍ଟ ଆସୁଛି ସେଇଆ। ଲାଇଫରେ କିଛି କରିବନି କେମିତି ହବ? ଲାଇଫଟା ପାଇଛ ଗୋଟେ ବୋଲି। ହାଁ, ଡରିବାରେ କ'ଣ ଅଛି? ସାର୍ଙ୍କୁ ତ କାମ ସେମାନେ ଶିଖେଇବେ, ତାଙ୍କ କାମ ସାର୍ ମାନେ ଯାଇଛନ୍ତି ଶିଖେଇବା ପାଇଁକା। ବନ୍ଦ କରେ। ଆଜି ଦିନଟା ପୁରା ଜମିଗଲା। ଆମ ନୂଆ ଘରେ ଆମକୁ କିଏ ଦେଖା କରିବାକୁ ଆସିଲେ, ତ ସେଥିପାଇଁ ବହୁତ ମାନେ ଖୁସି ଲାଗିଲା ଯେ ଘରକୁ, ନୂଆ ଘରକୁ ଆସୁ ଆସୁ ଆମକୁ କିଏ ଦେଖା କରିବାକୁ ଆସିଗଲେ। ସେଥିପାଇଁ ବହୁତ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଗୋଟେ ଗୋଟେ ତ ମୁଁ ଦେଖାଉଛି ଆପଣମାନଙ୍କୁ, ସବୁ କିଛି ଦେଖି ସେୟାର କରିହେଉନି। ଗପସପ ମଜାମସ୍ତି ଚାଲିଛି, ତ ଯେତିକି ସେୟାର କରୁଛି କେମିତି ଲାଗୁଛି ଆପଣମାନଙ୍କୁ କହିବେ। ହେଲା, ଆସନ୍ତୁ, ଆମ ସୁନ୍ଦରୀ ଏଇଠି ଅଛନ୍ତି। ସୁନ୍ଦରୀକୁ ଟିକେ ଖୁଆଇଦେବା। ସୁନ୍ଦରୀ ଖାଇ। ଏ ଡୁନୁ ଖାଇବୁ? ଖାଇବୁ?
ଜାଣିଛ, ମାକୁ ଡାଇରେକ୍ଟ ମୁଁ କରିକି ଛାନିଆ।
ହଁ, ନାଇଁ।
ମୋ ଭାଇ ପେଟ ଫୁଲ ସେମିତି।
ଚିକେନ ଖାଇଦେଲେ।
ତୁମେ ଦଉଛ ବୋଲି ସେମିତି ଗଳି ତୁମେ ଟିକେ ମାରେ, ମୁଁ ତ ନଉନି। ନେ ନେ ନେ।
ଏବେ ମିଶନ ପଳେଇଲା ବେଳେ କାନ୍ଦିବୁ।
ଆଉ ସେଗୁଡ଼ା ଜିନିଷ ଆଦେ ତମେ ନା ନା ନା, ଆଉ ଆସ, ସେଗୁଡ଼ା ତୁମେ ବସ।
ଖାଅ, ସମସ୍ତେ ଖାଅ।
ଆସିବ ହେଲା, ତାପରେ ଠିକ ଅଛି। ତାପରେ ଏମିତି ହେଲା। ଦେଖ, ସେଇଠି ନାଇଁ କି ଦେଖ, ମୁଁ କହୁଛି, ଏଇଟା ଖାଲି ମୋ ପାର୍ଟ, ମାନେ ସାଇଡ୍ ଥିବ ହେଲା।
ଏଠି ଶିଖା ହେଉଛି, ସେମିତି କରିବ, ସେମ୍ ଟୁ ସେମ୍, ମନେ ରଖ। ଏବେ ଡ୍ୟାନ୍ସ କ୍ଲାସ୍ ଚାଲିଛି, ଡ୍ୟାନ୍ସ ଶିଖା ହେଉଛି, ଲୋରି ଦିଦିର ଡ୍ୟାନ୍ସ କ୍ଲାସ୍।
ହେଲା, ବାସ୍, ପୁରା କରିଲେ ହବ। ତାପରେ ମୁଁ ଏମିତି ଆଣି ସାରିଲା ପରେ ଆସିବି। ଆଉ ଟିକେ ସାଇଡ୍ ଟିକେ ସୁଟ୍ କରିଦେବେ।
ଆରେ, ଭଲ ପାଇବା ଦେଇଛନ୍ତି ସେଇ ହିସାବରେ।
ଭଲ ପାଇବା ଦେଇଛନ୍ତି, ସେ ବ୍ୟାଗ୍ ଭିତରେ ସବୁ ଭଲ ପାଇବା ଅଛି।
ଭଲ ପାଇବା ଜିନିଷ, ଯିଏ ଯାହା ଭଲ ପାଇବା ତ ଅଟୋମେଟିକ୍ ଜିନିଷ ଆଣିବ। ମୁଁ ତୁମକୁ ଥରେ କହିଥିଲି, ଭଲ ପାଇବା ନଥିଲେ କୋଉଠୁ କିଏ କାହିଁ କାହା ପାଇଁ ଆଣିବ? ମୋର କାହିଁ ତୁମର କଥା ପୁରୀରେ ମନେ ପଡ଼ିଲା, ଆଉ କାହା କଥା ମନେ।
ସାର୍ଟଟା ପକେଇଦେଲେ।
ବେବି ହିସାବରେ ଫଲୋ ଟ୍ୟାଗ ମତେ ପାବନି।
ଗାଡ଼ି ଦେଖି ଲୋଭରେ ପଳେଇଗଲା ଆଣ୍ଟିଙ୍କ ପାଖକୁ ଗଲା ବେଳକୁ। ଯା, ବଲ୍ ଖେଳ ତାଙ୍କ ସାଙ୍ଗରେ।
ଯାହା ହବ, ମୋ ଭାଗ୍ୟଟା ଭଲ। ଗାଡ଼ି ଯାହା ତ ଯଦି ଜାଣିଥାନ୍ତୁ ତ କେତେବେଳେ ଗାଡ଼ି ଧରିଥାନ୍ତି ଏମିତି ଦେଖି।
ଯା, ତାଙ୍କ ଡେରି ହେଲାଣି। ଆ, ଟ୍ୟୁସନ୍ ଯିବ ଲୋରି ଦିଦି। ଲୋରି ଦିଦି ଟ୍ୟୁସନ୍ ଯିବ। ଆନ୍ଦେ ଏ ତଳେ ତଳେ, ସେ ଟ୍ୟୁସନ୍ ଯିବେ, ଟ୍ୟୁସନ୍ ଯିବେ।
ବୁଝେଇଥିବି, ଯାଇକି କୋଉଦିନ କରିବ ସୁବିଧା ଦେଖିକି।
ମୋତେ ବୁଝିକିରି କହିବ ଆଉ। ଟାଟା, ବାଏ ବାଏ କରିଦେ, ବାଏ କରିଦେ।
ବାଏ କରିଦେ, ବାଏ ବାଏ।
ମୁଁ ପକେଇବି, ମୁଁ ପକେଇବି, ମୁଁ ପକେଇବି, ମୁଁ ପକେଇବି। ସେ କେତେ ସ୍ଲୋ ପକେଇଲା।
ପ୍ରଣତି ଆଣ୍ଟି କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଏ ବ୍ୟାଗ୍ ଫୁଲ୍ ଅଛି, କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ।
ପୁରା ଭାର। ଚାଲନ୍ତୁ ଭାର ଖୋଲିବା। ହୁଁ।
ଆମ ଘରେ ସବୁବେଳେ ଭାର ଆସୁଛି ଆଉ ସବୁବେଳେ କଣ, ସବୁଥର ଆସୁଛି ଆଉ।
ଯେତେବେଳେ ପ୍ରଣତି ଆଣ୍ଟି ଆସନ୍ତି, ସବୁବେଳେ ହିଁ ଫୁଲ୍ ଫୁଲ୍ ବ୍ୟାଗ୍ ନେଇ ଆସନ୍ତି।
ଭାର ଆଣିକି ଆସନ୍ତି।
ପୁରା ଭାର ଭାର ଫିଲିଂ ଆସୁଛି କାହାର ବାହାଘର।
ଚାଲନ୍ତୁ ଏବେ ଭାର ଖୋଲିବା। ଏଇଟା ହେଉଛି ପୁଅ ପାଇଁ ମିକ୍ସଚର। କହିଲେ ଏଟା ସ୍ପେଶାଲି ପୁଅ ପାଇଁ, ପିହୁକୁ ଟିକିଏ ବି ଦେବନି। ମୁଁ ଶୁଣିଲି କ'ଣ ପିହୁ ମେଞ୍ଚେ ମେଞ୍ଚେ ମିକ୍ସଚର ଖାଇଦେଉଛି। ଏଟା କେବଳ ରିଷିର। ଦେଖନ୍ତୁ, ଶୁଣନ୍ତୁ, କହିଲେନି ଏଇଟା ମୁଁ କୁନି ପୁଅ ପାଇଁ ଆଣିଛି। ହଁ, ଏଇଟା କୁନି ପୁଅର। ହଁ, ଏଇଟା କୁନି ପୁଅର। ତାକୁ ଦେଖେଇବୁନୁ, ସେ ନଙ୍ଗୁ ଫଙ୍ଗୁ ହେଇଛି। ଏଇଟା ବି କୁଆଡ଼େ କୁନି ପୁଅର, ତତେ କହିଛନ୍ତି।
ହୁଁ, କହୁଥିଲେ ମା।
ଭାର ଖୋଲା ହେଲା ଭାର। ଏଇଟା କ'ଣ?
ଏଇଟା ବୋଧେ ପୁଅର କି କ'ଣ?
କ'ଣଟା ଏଇଟା?
କ'ଣଟା?
ଏଇଟା ତ ଭାର। ଏଇଠି ସୁନ୍ଦରିଆ ଭାର। ଆକ୍ଚୁଆଲି ପ୍ରଣବ ଦିଦି ଯାଇଥିଲେ ପୁରୀ, ଆମେ ସେଇ ପୁରୁଣା ଘରେ ଥିଲାବେଳେ ମୋତେ ପଚାରିଲେ, କହିଲେ, ଆଉ ଚିନୁ, ତମ ପାଇଁ କ'ଣ ଆଣିବି? ମୁଁ କହିଲି କ'ଣ କିଛି କହିଲେନି। ମୋର ମନେ ପଡ଼ିଲା ସିନ୍ଦୁର, ମୋର ଗୁଣ୍ଡ ସିନ୍ଦୁର ଲଗାଇ ସେଇଠୁ ମୁଁ ପୁରୀରୁ ମୁଁ ଗଲେ ପୁରୀରୁ ଆଣେ। ମୁଁ କହିଲି ସେ ସିନ୍ଦୁର ଆଣିବ। ଆଉ ସିଏ ସିନ୍ଦୁର ଆଣିଛନ୍ତି, ଆଉ କ'ଣ କ'ଣ ପୁରୀରୁ ଆଣିଛନ୍ତି କେଜାଣି। ମାଲା ମାଲା, ଇୟରିଂ, ମାର୍କେଟ ଇୟରିଂ, ସୁନ୍ଦରିଆ ବ୍ଲାକ୍ ବ୍ଲାକ୍ ମଙ୍ଗଳସୂତ୍ର।
ସେ ମିକ୍ସଚର ଦେଖି ଦେଖିଲୁ।
ଦେଖ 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 ଦେଖ, ଏଇନେ ସବୁ ଖୋଲି ଖାଲିକି ଲଗେଇଦେବି।
ଏଇ ଡିଜାଇନଟା ହେଇଛି।
କେମିତି ହେଇଛି?
ବଢ଼ିଆ ହେଇଛି।
ତମମାନଙ୍କ ପାଇଁ ଦେଖ ପୁରୀରୁ ବ୍ରେସଲେଟ୍, ଏଇ ଇୟରିଂ ଦେଖ। ଏଇଟା ଦେଖ, ଏଇଟା ସିନ୍ଦୁର ଅଛି।
ପୁରୀର।
ଏଇଟା ଦେଖ, ଚାବି ରିଙ୍ଗ ପୁରୀରୁ। ଏଇଟା ଦେଖ, ସିନ୍ଦୁର ଫରୁଆ ଦେଖ ଦେଖ ଦେଖ।
ଏଇଟା ବହୁତ ସୁନ୍ଦର ହେଇଛି ଏଇଟା।
ବଢ଼ିଆ ହେଇଛି।
ଏଇଟା ଦେଖ ସୁନ୍ଦର ଇୟରିଂ। ଇୟରିଂ ତ ଆମ ଘରେ ଗୋଛା।
ବଢିଆ ଏଇ ସିନ୍ଦୁର।
ନା କି ପିଉ ଦିଦି? ଏଇଟା ଦେଖ କ୍ଲିପ୍। ଏଇଟା ଦେଖ ଚୁଡ଼ି, ବଢ଼ିଆ ଚୁଡ଼ିଟା। ଏଇଟା ଦେଖ ଚାବି ରିଙ୍ଗ ଶଙ୍ଖର, ଦେଖିଲ? ହେଲା ପୁରୀ କମାଲ।
ପୁରୀ କମାଲ।
ଆହୁରି ଦେଖ ଏଥିରେ କ'ଣ ଅଛି ଲୋ ମା। ଇ ଭାଇ, ଏଥିରେ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଗାମୁଛା।
ଏଇଟା ଆମର ସବୁ ହେଇଯିବ ବାବାଙ୍କର ପୁରା ବର୍ଷ ଯାକର। Thank you, thank you, special thank you.
ଗାମୁଛା ଆହୁରି ସରିନି, ଅଛି।
Special thank you. ଇଏ ଭାଇ, ଇଏ ଗୋଟେ ଗ୍ରୋସରୀ ଦୋକାନ ଉଠି ଆସିଛି। କେତେ ସାରା
ସିଆଡ଼େ ଦେଖାଉଛି।
କେତେ ସାରା ବିସ୍କୁଟ।
ରିଷି, କୋଉଟା ଖାଇବୁ ଦେଖିଲୁ?
ପୁରା ବର୍ଷକ ପାଇଁକା।
ଡି
ନା, ପୁରା ବର୍ଷ ଯାକ ଖାଇବନି ତମେ ମାନେ?
ପୁରା ବର୍ଷ ଯାକ ରହିବ। ଓ hide and seek, hide and seek.
ଏଇ ପିଲାଟାର ଫେଭରେଟ୍ ନା?
ହୁଁ।
My chocolate favourite.
ଏଇ ହେଇ ଫେଭରେଟ୍। ଇଏ କାହାର ଫେଭରେଟ୍?
ଅ ବର୍ଷା ନାନୀର।
ଓ ହେଇ।
ବର୍ଷା ନାନୀର।
ମୁଁ ଭାବୁଥିଲି ପାସ୍ତା ଆଣି ତମମାନଙ୍କ ପାଇଁ କରିବି ବୋଲି। ବାମ୍ବିନୋ ପାସ୍ତା ଖାଇବ? Thank you କହିଦିଅ।
Thank you Pranati aunty.
ଏତେ ସାରା ଭାର ଆଣିଛ।
ଆହୁରି କଣ ଅଛି?
ହେଲା ବଡି ଭାର।
ଓ ବଡି ଚୁରା କରି ପଖାଳ ଚୋବେୟା ଆଉ।
ପଖାଳ ଚୋବେଇବେ।
ଦେଖନ୍ତୁ କେତେ ବଡି ଆଣିଛନ୍ତି, ନିଜେ ପାରିକି ବଡି ଆଣିଥିଲେ। ସେ ସରିନି, କହିଲେ ଏଇଟା ଭଲ ହେଇଛି।
ଏଇଠି ବ।
ସେଇଟା ଟିକେ କ'ଣ ହେଇଥିଲା କମି, ଏଇଟା ବଢ଼ିଆ ହେଇଛି ବୋଲି କହିଛନ୍ତି। ଏଇଟା ଖୋଲିଲେ ରାନ୍ଧିଲେ ଦେଖିବା। ଦେଖିଲେ ସୁନ୍ଦରିଆ ସୁନ୍ଦରିଆ ଭାର ସବୁ।
ମାଳିଟା ଦେଲୁ, ମାଳିଟା ଦେଲୁ।
ପୁଅ ବି ଦିଅ ତା ହାତ।
ଏଇ ନେ ନେ।
ତାପରେ ନିଅ ପିନ୍ଧି।
Thank you Prana ଦିଦି, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ। ଚାଲ ଖୋଲି ଖୋଲି ବି ଲଗେଇ ପକେଇବା। ହଁ, ଚାଲ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ କହିବେ। ଏ ଚୁଡ଼ିଟା ଚାଲନ୍ତୁ ଲଗେଇବା। ହେଲା ଯେ ଏଇଟା ମୁହଁଟାକୁ ବଡ଼ ହବ।
ସୁନ୍ଦର ଲାଗୁନି ନା? ଗ୍ରୀନ୍ ସାଇନିଂ କରୁଛି, ପାର୍ଟି ହବ।
ଭଲ ଅଛି। ଚାଲ, tata, bye bye, thank you so much.
Tata.
Prana ଦିଦି, ଲୋରି।
ବାଇ।
ବାଇ ବାଇ ଆଡ଼େ କରିଦେ। ପକେଇବୁନୁ ତାପରେ କ୍ୟାମେରା। ମୁଁ ଫୋନ୍ ଡ୍ରେସ୍ ପିନ୍ଧିନି।
ଗରମ ଆସିଛି।
ଏ ଦେ, ଦେ, ଦେ।
ଲଗାଅ ଲଗାଅ, ତମେ ଲଗାଅ, ଲଗେଇ ଦିଅ ସାଙ୍ଗେ ସାଙ୍ଗେ।